ସୂଚନା ମିଡିଆ, ଖବରର ମାଧ୍ୟମ।
ଆଜାଦି କା ଅମୃତ ମହୋତ୍ସବ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ 15 ଅଗଷ୍ଟ 2022 ଅପରାହ୍ନ 3ଟା ସମୟରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟବ୍ୟାପୀ କବିତା ପାଠୋତ୍ସବ ଅନୁଷ୍ଠିତ। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମଗ୍ର ରାଜ୍ୟର 25ଟି ଜିଲ୍ଲାର 125ଟି ସ୍ଥାନରେ ପ୍ରାୟ 2500ରୁ ଅଧିକ କବି ଏକା ସାଙ୍ଗରେ ଦେଶାତ୍ମବୋଧକ କବିତା ପାଠ କରିଥିବା ବେଳେ ଅଭିମନ୍ୟୁ ସାହିତ୍ୟ ସଂସଦ ଘେଁସରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ କବିମାନେ କବିତା ପାଠ କରିଛନ୍ତି। ଏହି କାର୍ଯ୍ୟକ୍ରମଟି ସାହିତ୍ୟ ସଂସଦ ସଭାପତି ସୁଶାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ସାହିତ୍ୟିକ ଟେକଚାନ୍ଦ ଦୁଆନ ସମୀକ୍ଷକ ଭାବରେ ଯୋଗଦାନ କରି କବିତାଗୁଡ଼ିକର ସମୀକ୍ଷା କରିଥିଲେ। କବି ସର୍ବଶ୍ରୀ ଅଶୋକ କୁମାର ପୂଜାହାରୀ, ଗୁଣସାଗର ସାହୁ, ଗୁରୁଚରଣ ପ୍ରଧାନ, ସୁକୁମାର ଭୋଇ, ରାଜେଶ କାରିଆ, ନୀତିଶ ଆଚାର୍ଯ୍ୟ, କେଦାର ସାହୁ, ଅଧିକାରୀ ସାହ, ଅନନ୍ତ ମେହେର, ସ୍ୱାଧୀନ ଭୋଇ, ଗୌଚରଣ ସାହ, ସୁଭାଷ ମେହେର, ରଞ୍ଜିତ ପ୍ରଧାନ, ମୁନିରାମ କୁମ୍ଭାର, ରୋହିତ ମେହେର, ତୁଳସୀ ବାରିକ, ସୁଭାଷଚନ୍ଦ୍ର ପ୍ରଧାନ, ପ୍ରସନ୍ନ ରଣା, ଧର୍ମେନ୍ଦ୍ର ଚୌହାନ ପ୍ରମୁଖ କବିମାନେ କବିତା ପାଠ କରିଥିଲେ। ରାଜକିଶୋର ବେହେରା, କୈଳାସ ରାଜହଂସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଶେଷରେ ସମ୍ପାଦକ ସୁଭାଷଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେପୁରରୁ ସୁନୀଲ କୁମାର ମିଶ୍ରଙ୍କ ସହ ବରଗଡ଼ରୁ ସୁନୀଲ କୁମାର ଭୁଇଁଙ୍କ ରିପୋର୍ଟ, ସୂଚନା ମିଡିଆ।